ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖର ଏଲ୍ଏସି ନିକଟରେ ଉତ୍ତେଜନା ଲାଗି ରହିଛି। ଏହାର ମଧ୍ୟରେ ଆଜି ଦୁଇ ଦେଶ ଆଲୋଚନାକୁ ଓହ୍ଲାଇଛନ୍ତି। ଆଜି ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ହେବ। ଲଦାଖର ଚୁସୁଲଠାରେ ଆଲୋଚନା କରାଯିବ। ଭାରତୀୟ ସୀମା ଭିତରେ ଦିନ 10ଟାରେ ହେବାକୁ ଥିବା ଏହି ବୈଠକରେ ସେନାର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ସୀମାରେ ସଂଘର୍ଷ ପରେ ଏହା ଦୁଇ ଦେଶ ମଧ୍ୟରେ ତୃତୀୟ ଆଲୋଚନା ହେବ। ଜୁନ୍ 22 ତାରିଖରେ ହୋଇଥିବା ବୈଠକରେ ଏଲ୍ଏସି ନିକଟରେ ହୋଇଥିବା ସମସ୍ତ ଗତିବିଧି ଏବଂ ନିର୍ମାଣ ବନ୍ଦ କରିବାକୁ ସ୍ଥିର ହୋଇଥିଲା। ହେଲେ ଚୀନ ଏପର୍ଯ୍ୟନ୍ତ ଏହାକୁ ପାଳନ କରିନାହିଁ। ଏହା ପୂର୍ବରୁ ଜୁନ୍ 6ରେ ମଧ୍ୟ ଦୁଇ ଅଫିସରଙ୍କ ମଧ୍ୟରେ ଦୁଇ ଦେଶର ଅଫିସର ସ୍ତରୀୟ ଆଲୋଚନା ବି ହୋଇଥିଲା। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ବନ୍ଦ କରିବା ସହିତ ସୀମାରେ ସୈନ୍ୟ ଠୁଳ କମାଇବା ନେଇ ବୈଠକରେ ଆଲୋଚନା ହୋଇପାରେ। ଆଜିର ବୈଠକରେ ଭାରତ ପକ୍ଷରୁ ଚୀନ ସେନା ପ୍ରତ୍ୟାହାର ପାଇଁ ଦାବି କରାଯାଇପାରେ। ତେବେ ବିଗତ ଦିନମାନଙ୍କରେ ମଧ୍ୟ ଆଲୋଚନା ହୋଇଛି, କୌଣସି ନିଷ୍କର୍ଷ କିନ୍ତୁ ବାହାରି ପାରିନାହିଁ। ଆଜି ଯେହେତୁ କମାଣ୍ଡର ସ୍ତରୀୟ ଆଲୋଚନା ରହିଛି, ସାରା ଦେଶବାସୀ, ସାରା ବିଶ୍ୱବାସୀ ଆଶା ରଖିଛନ୍ତି ବୈଠକରୁ କୌଣସି ନା କୌଣସି ନିଷ୍କର୍ଷ ବାହାରିବ। କିନ୍ତୁ ତାରି ଭିତରେ ଚୀନର ଦୋମୁହାଁ ନୀତି ଜାରି ରହିଛି। ଚୀନର ପଦକ୍ଷେପକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଆଶା କରାଯାଇପାରିବ ଆଜିର ବୈଠକରୁ କୌଣସି ନା କୌଣସି ନିଷ୍କର୍ଷ ବାହାରିପାରିବ। ବର୍ତ୍ତମାନ ସ୍ଥିତି ବିଗିଡ଼ିବାରେ ଲାଗିଛି ସୀମାନ୍ତରେ ଏବଂ ତାରି ଭିତରେ ଉଭୟ ଦେଶ ପକ୍ଷରୁ ବିଭିନ୍ନ ମହଲରେ ସାମରିକ କାର୍ଯ୍ୟକଳାପ ମଧ୍ୟ ଦେଖିବାକୁ ମିଳୁଛି। ତାରି ଭିତରେ ବର୍ତ୍ତମାନ ଭାରତୀୟ ସେନା ମଧ୍ୟ ଅଣ୍ଟା ଭିଡ଼ିଛି। ଯଦି ଚୀନ ପକ୍ଷରୁ କୌଣସି ବି ଏମିତି କାରନାମା ସାମ୍ନାକୁ ଆସେ, ତାର କେମିତି ଦୃଢ଼ତାର ସହିତ ଜବାବ ଦିଆଯାଇପାରିବ, ତାରି ଭିତରେ କିଭଳି ପୁରା ସମସ୍ୟାର ସମାଧାନ ହୋଇପାରିବ, କୌଣସି ନିଷ୍କର୍ଷ ବାହାରିପାରିବ, ସେ ନେଇ ଆଜି କମାଣ୍ଡର ସ୍ତରରେ ଆଲୋଚନା ରହିଛି। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆପଣ ଆଶା କରିପାରିବେ ବ୍ୟକ୍ତିଗତ ଭାବରେ ଆଜିର ବୈଠକରୁ କୌଣସି ନିଷ୍କର୍ଷ ବାହାରିବ?
ନିଷ୍କର୍ଷ ବାହାରିବା କଥା ତ କ୍ଲିୟର ଜଣା ନାହିଁ, କିନ୍ତୁ ଚାଇନା ଶୁଣିବା ଦରକାର। ଆଉ ଚାଇନାକୁ ଶୁଣିବା ପାଇଁ ସେ ସବୁବେଳେ ଦୃଢତା ଆଉ ଦକ୍ଷତା ଦିଟାର ଆବଶ୍ୟକତା ଥାଏ। ଆଉ ଭାରତ ଦୃଢତା ଦେଖାଇଛି, ଦକ୍ଷତା ମଧ୍ୟ ଦେଖାଇଛି। ଚାଇନାର ଭାରତକୁ ରିଡ୍ କରିବା, ଯୋଉଟା କୁହନ୍ତି ବୁଝିପାରିବା, ଅଣ୍ଡରଷ୍ଟାଣ୍ଡ କରିବାରେ ଭୁଲ ରହିଛି। ଚାଇନା ଭାବିଛି ବା ଚାଇନାର ଲିଡରସିପ ଭାବିଛନ୍ତି ଯେ ଆମେ ତ ଡିସିସନ ନେଲା ବେଳେ କାହା ସହିତ ଡିସ୍କସନ କରୁନା, କନସଲ୍ଟ କରୁନା, ଭାରତ ତ ଗଣତନ୍ତ୍ର, ବହୁ ପ୍ରକାର କଥାବାର୍ତ୍ତା ହୁଏ, ସେମାନେ ଡିସିସନ ନେବାରେ ସଫଳ ହୁଅନ୍ତି ନାହିଁ। ତେଣୁ ବର୍ତ୍ତମାନ ଭାରତ ସରକାର 59ଟା ଆପ୍, ଚାଇନିଜ ଆପ୍ କୁ ବନ୍ଦ କରିବାର ଡିସିସନ ନେଇଛନ୍ତି। ଏହା ଦୃଢତା ନିଶ୍ଚିତ ଦେଖାଇଛି। ଏବଂ ଯୋଉ ଧମକ ଦିଆହେଇଥିଲା ବୟକଟ ଚାଇନା, ସେଟା ଭାରତ ସରକାର ତରଫରୁ ହେଇନଥିଲା, ଭାରତୀୟ ବ୍ୟକ୍ତିମାନଙ୍କ ତରଫରୁ ହେଇଥିଲା। ସେମାନେ ଭାବୁଥିଲେ ଭାରତ ସରକାର କିଛି କରିବ ନାହିଁ। ତେଣୁ ଚାଇନିଜ ସରକାରକୁ ଦୃଢତାର ସହିତ ତାଙ୍କୁ ମେସେଜ ଦେବାର ଆବଶ୍ୟକତା ଅଛି। ତେଣୁ ଯେତେ ଲେବୁଲରେ ଡିସ୍କସନ ପଏଣ୍ଟ ଓପନ ଅଛି, ଧରାଯାଉ ମିଲିଟାରୀ ଲେବୁଲରେ ଡିସ୍କସନ ପଏଣ୍ଟ ଓପନ ଅଛି, ବୈଦେଶିକ ମନ୍ତ୍ରଣାଳୟ ଲେବୁଲରେ ଡିସ୍କସନ ପଏଣ୍ଟ ଓପନ ଅଛି, ଯୋଉଠି ହଉଛି, ତେଣୁ ସେ ଡିସ୍କସନକୁ କଣ୍ଟିନ୍ୟୁ ରଖିବା ସହିତ ଚାଇନା ଉପରେ ପ୍ରେସର କଣ୍ଟିନ୍ୟୁ ପକେଇବାର ଅଛି। ଏବେ ଚାଇନା ଶୁଣିବାକୁ ବାଧ୍ୟ ହବ।
ପ୍ରଫେସର ଦାସ, ଏବେ ଭାରତ ଏକା ନାହିଁ। ଆପଣ ଜାଣିଛନ୍ତି, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଭଳି ମହାଶକ୍ତିଶାଳୀ ଦେଶ ବର୍ତ୍ତମାନ ଆଗେଇ ଆସିଛନ୍ତି ଭାରତର ସମର୍ଥନରେ। ଏ ଦୃଷ୍ଟିରୁ ଯେହେତୁ ଏକ ଘରକିଆ କରିବାର ବର୍ତ୍ତମାନ ଗୋଟେ ଯୋଜନା କରାଯାଉଛି କୂଟନୈତିକ ସ୍ତରରେ, ଏ ଦିଗକୁ ଦେଖିଲେ ଆଶା କରାଯାଇପାରିବ ନରମ ଆଭିମୁଖ୍ୟ ପୋଷଣ କରିପାରେ ଚୀନ, ବାଟ ନାହିଁ ଆଉ?
ଚାଇନା ଡିପ୍ଲୋମାଟିକ ସ୍ତରରେ ଏ ଜିନିଷକୁ ବିଶ୍ୱ ଶାନ୍ତି ନାଁରେ କରିବାକୁ ଚାହିଁବ। ଯଦି ବିଶ୍ୱ ଶାନ୍ତି ନାଁରେ କରିବାର ଥିଲା, ବର୍ତ୍ତମାନ ଚାଇନାର ଯୋଉ ନରମ ରୂପ ଆସିବ, ଇଏ କେବଳ ଏଇଥିପାଇଁ ଆସିବ କାରଣ ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଭଳି ଭାବେ ଆପଣ କହିଲେ ସେ ସମ୍ପର୍କରେ ସମର୍ଥନ ମିଳିବା ଆରମ୍ଭ ହେଇଛି। ଆଉ ଚାଇନା ତାକୁ ଟାକ୍ଟିକାଲ ହ୍ୟାଣ୍ଡେଲ କରି କହିବାକୁ ଚାହିଁବ ଯେ ଆମେ ଭାରତ ଆମର ପଡୋଶୀ, ଆମର ଯୋଉ ଅସୁବିଧା ହେଇଛି ତାକୁ ଆମେ ବିଶ୍ୱ ଶାନ୍ତି ପାଇଁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଯଦି ଚେଷ୍ଟା କରୁଛ, ଜୁନ 15 ପରେ ଯୋଉ ଅଘଟଣ ହେଲା, ସେ ଅଘଟଣରେ କିଏ ଅଛି ତାର ରେସ୍ପନ୍ସିବିଲିଟି ଫିକ୍ସେସନ କେମିତି ହବ? ଜୁନ 16 ତାରିଖରେ କାହିଁକି ସି ଜିନପିଙ୍ଗ ମୋଦିଙ୍କୁ ଫୋନ କରି କହିଲେନି ଯେ ଆମେ ବିଶ୍ୱ ଶାନ୍ତି ପାଇଁ କାମ କରିବା? ତେଣୁ ଆଜି ଯଦି ଚାଇନା ନରମ ରୂପ ନିଏ, ଉଗ୍ର ରୂପ ଯୋଉ ଦେଖାଉଥିଲା ନିଏ, କେବଳ ନବ କଣ ପାଇଁ ନା ବିଶ୍ୱ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଲଗା ରାଷ୍ଟ୍ରମାନଙ୍କ ଭାରତକୁ ସମର୍ଥନ ମିଳିଛି। ଯେ ଚାଇନା ବର୍ତ୍ତମାନ କୂଟନୈତିକ ସ୍ତରରେ ଶୁଣିବାକୁ ଭାରତକୁ ବାଧ୍ୟ।
ବିଲକୁଲ। ପ୍ରଫେସର ଦାସ, ଚୀନର ନରମ ଆଭିମୁଖ୍ୟ ରହିବ ନା ପ୍ରକୃତରେ ଚୀନ ସରେଣ୍ଡର କରିବ ଭାରତ ଆଗରେ, ତାପରେ ସମସ୍ତଙ୍କର ଫୋକସ୍ ରହୁଛି। କେମିତି ଆଭିମୁଖ୍ୟ ବର୍ତ୍ତମାନ ଚୀନର ରହିବ, ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିବ କି ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।